ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ ତ୍ରୟୋଦଶ ଅଧ୍ୟାୟର ଦ୍ୱିତୀୟ ଭାଗ। ଋଷିଗଣ ଉବାଚ। ହେ ଯଜ୍ଞ ରୂପୀ ଜନାର୍ଦ୍ଦନ, ତୋର ବିହାର ତ୍ରିଭୁବନ। ଜୟ ତୁ ଜୟ ଭଗବାନ, ତୁ ବେଦମୟ ବିଦ୍ୟମାନ। ଯଜ୍ଞ ମୂରତି ନିଜ ପିଣ୍ଡେ, ଯେ ଯଜ୍ଞ ଧର୍ମ କର୍ମ କାଣ୍ଡେ। ତୋର ଶରୀର ରୋମ କୂପେ, ସମୁଦ୍ର ଲୁଚିଲା ସ୍ୱରୂପେ। ନମୋ ଗୋବିନ୍ଦ ମହୀଧର, ଅଶେଷ ମହିମା ସାଗର। ହେ କାଳ ରୂପୀ ତୋ ଚରଣେ, ନିର୍ଭୟେ ପଶିଲୁ ଶରଣେ। ଯଜ୍ଞାଦି ଆତ୍ମା ତୋ ଶରୀର, ଦୁଷ୍କୃତ ଜନେ ଅଗୋଚର। ତୋ ଦେହ ଚର୍ମେ ବେଦ ବସେ, ଅନଳ ରୋମ କୂପ ଦେଶେ। ଘୃତ ଆହୁତି ନେତ୍ର ଯୁଗେ, ଚତୁର ହ୍ରତ ପାଦ ଭାଗେ। ଏ ଯଜ୍ଞ ସୃଚ ତୋର ତୁଣ୍ଡେ, ଶୁଭ୍ର ନିର୍ମିତ ନାସା ଖଣ୍ଡେ। ଇଡ଼ା ଉଦର ଅନୁବନ୍ଧେ, ଚମସ ରହେ କର୍ଣ୍ଣରନ୍ଧ୍ରେ। ପାତ୍ରିଶ ବସେ ତୋର ଆସେ, ଗ୍ରହେ ବସନ୍ତି ତୋର ଗ୍ରାସେ। ଚର୍ବିଣ ଅଗ୍ନି ହ୍ରତ ରହେ, ଦୀକ୍ଷା ତୋ ଅନୁ ଜନ୍ମ ବହେ। ଯେ ଉପଷଷ୍ଠ ତିନି ଇଷ୍ଟେ, ସେ ତୋର ଗ୍ରୀବା ଦେଶ ଅଟେ। ଦନ୍ତେ ପ୍ରାଣଇ ଉଦୟିନୀ, ଜିହ୍ୱାରେ ପ୍ରଗସ୍ରକୁ ଘେନି। ଶିରେ ହୋମ ରହିତ ଅଗ୍ନି, ଆବର ଉପାସନା ବହ୍ନି। ପ୍ରାଣେ ବସନ୍ତି ରତିଗଣ, ସୋମ ତୋରେ ତ ଆଚରଣ। ଶବନ ତୋହର ଅବସ୍ଥା, ସପ୍ତ ଧାତୁ ଏ ତୋର ସଂସ୍ଥା। ତୋ ଦେହ ସନ୍ଧି ସର୍ବଶ୍ରତ୍ର, ତୁ ସର୍ବଯଜ୍ଞ କ୍ରତୁ ମାତ୍ର। ମନ୍ତ୍ର ଦେବତା ରୂପ ତୁହି, ତୁ ଦ୍ରବ୍ୟ କ୍ରତୁ କ୍ରିୟା ହୋଇ। ବୈରାଗ୍ୟ ଭକ୍ତି ଆତ୍ମଜୟେ, କରାଉ ଜ୍ଞାନର ଉଦୟେ। ତୁ ବିଦ୍ୟା ଗୁରୁ ଜ୍ଞାନଦାତା, ସକଳ ଜୀବ ପିତା ମାତା। ଅଖିଳ ମୂର୍ତ୍ତି ଭଗବାନ, ତୋର ଚରଣେ ନମୋ ନମୋ। ତୋ ଦନ୍ତ୍ର ଅଗ୍ରେ ବସୁନ୍ଧରୀ, ବିରାଜେ ନିଜ ରୂପ ଧରି। କିଅବା ଦେବୀ ପଟାନ୍ତର, ଜଳ ଯେ ସନେ କରିବର। ପଦ୍ମବନରୁ ସେ ନିର୍ଗତ, ଦନ୍ତ୍ରାଗ୍ରେ ପଦ୍ମିନୀ ଶୋଭିତ। ଏ ଯେ ଶୁକର ତୋର ଦେହ, ଅଶେଷ ଯଜ୍ଞ ବେଦମୟ। ଦନ୍ତେ ଧରଣୀ କରେ ଶୋଭା, କିବା ଉପମା ଆମ୍ଭେ ଦେବା। ପର୍ବତ ଶୃଙ୍ଘେ ଜଳଧର, ଯେମନ୍ତେ ଦିଶଇ ସୁନ୍ଦର। ତେମନ୍ତେ ଶୋଭିତ ଧରଣୀ, ତୋ ଦନ୍ତ ଅଗ୍ରେ ଚକ୍ରପାଣି। ଏବେ ଧରଣୀ ସ୍ଥାପ ଜଳେ, ଭୋନାଥ ତୋର ମାୟା ବଳେ। ଏ ଭୂମି ଜୀବ ଲୋକ ମାତା, ତୁ ନାଥ ଜୀବ ଲୋକ ପିତା। ତୋ ବିନୁ କେବା ଅନ୍ୟ ବଳେ, ମହି ଉଦ୍ଧରେ ମହାଜଳେ। ଏଣୁ ବିସ୍ମୟ ଆମ୍ଭ ନାହିଁ, ଅତି ବିସ୍ମୟ ବିଶ୍ୱେ ଯେହି। ତାହାକୁ ତୁହି ମାୟା ବଳେ, ସର୍ଜନା କଲୁ ଏ ଶୟଳେ। ଏ ଯେ ଈଶ୍ୱର ତୋର ଦେହି, ସକଳ ବେଦମୟ ଏହି। ଜଳେ ପଶନ୍ତେ ତୋ ଶରୀର, ଜଳଧି ଦିଶେ ଭୟଙ୍କର। ତୋର ଅଗ୍ରେ ଜଳ ରାଶି, ଉଛୁଳି ଶୂନ୍ୟ ମାର୍ଗେ ଆସି। ସେ ଜଳ ବିନ୍ଦୁ ସ୍ପର୍ଶ ମାତ୍ର, ସକଳେ ହୋଇଲୁ ପବିତ୍ର। ଜନ ତପ ସତ୍ୟ ଭୁବନେ, ଆମ୍ଭେ ଯେ ରହୁ ତୋଷ ମନେ। ତୋର ଜଳେ କରି ସ୍ନାନ, ଆନନ୍ଦେ ତୋଷ କଲୁ ମନ। ପବିତ୍ର କଲୁ ପିଣ୍ଡ ପ୍ରାଣ, ତୋର ଶରଣ ନାରାୟଣ। ତୋ କର୍ମ ପାର ଜାଣିବାରେ, ଯେ ଜନ ମନେ ବାଞ୍ଛା କରେ। ତାହାକୁ ବୋଲେ ମନ୍ଦମତି, ଯେଣୁ ଅସାଧ୍ୟ ତୋର ଗତି। ତୋ ଯୋଗ ମାୟା ଗୁଣ ବଳେ, ଆମ୍ଭେ ମୋହିତ ଏ ଶୟଳେ। ଏଣୁ ବିଶ୍ୱକୁ ସୁଖ ଦେଇ, ଆମ୍ଭଙ୍କୁ ନାଥ କର ତ୍ରାହି। ମୈତ୍ରେୟ ଉବାଚ। ବ୍ରହ୍ମାଦି ମୁନିଙ୍କ ବଚନେ।
ବରାହ ରୂପୀ ତୋଷ ମନେ ଜଳେ ବସାଇ ବସୁନ୍ଧରୀ, ଅଦୃଶ୍ୟ ହୋଇଲେ ମୁରାରୀ ସେ ହରି ଅଭୟ ଚରଣେ ବିଦୁର ପଶତୁ ଶରଣେ। ଏ ମନୋହର କୃଷ୍ଣ ଗାଥା ଯେ ଅବା ହୁଅନ୍ତି ଶ୍ରୋତା ବକ୍ତା, ତାର ହୃଦୟେ ଭଗବାନ ତତ୍କ୍ଷଣେ ହୁଅନ୍ତି ପ୍ରସନ୍ନ। ସେ ହରି ଅଦ୍ଭୁତ ଚରିତ୍ର ଶୁଣ ବିଦୁର ତୋଷ ଚିତ୍ତ। ଶୁଣି ସୁଜନେ ତୋଷ ଚିତ୍ତେ ସଂସାରୁ ତରିବେ ଯେମନ୍ତେ। ଯାର ପ୍ରସନ୍ନେ ମାୟା ଘୋର ନଳିନୀ ଦଳେ ଯେହ୍ନେ ନୀର, ନ ଲାଗେ ନୀର ତେ ସିଞ୍ଚନ୍ତେ ବିଷ୍ଣୁ ପ୍ରସଙ୍ଗ ଅନୁମତେ। କର୍ଣ୍ଣ ପଶନ୍ତେ ହରିବାଣୀ ସୁଧା ସମୁଦ୍ର ପରିମାଣି। ଆନନ୍ଦେ କର ସୁଧା ପାନ ଯେଣେ ହୋଇବେ ତତ୍ତ୍ୱଜ୍ଞାନ। ଦ୍ୱିତୀୟ ସ୍କନ୍ଧେ ଭାଗବତ ଅଦ୍ଭୁତ ବରାହ ଚରିତ, ଏଣେ ନିବେଶି ବୁଦ୍ଧି ଚିତ୍ତ କହଇ ଦାସ ଜଗନ୍ନାଥ। ଇତି ଶ୍ରୀମଦ୍ ଭାଗବତେ ମହାପୁରାଣେ ପାରମହଂସ ସଂହିତାଂ ତୃତୀୟ ସ୍କନ୍ଧେ ବରାହ ପ୍ରାଦୁର୍ଭାବ ବର୍ଣ୍ଣନେ ନାମ ତ୍ରୟୋଦଶ ଅଧ୍ୟାୟ।